ଫାଇନାଲ୍ ଡେଷ୍ଟିନେସନ୍ ଯେଉଁଟା ସାଉଥ୍ କେନସିଂଟନ୍ ଷ୍ଟେସନରୁ ବାହାରୁ ବାହାରି ପଡ଼ୁଛି। ଏଇଭଳିଆ ସବୁ paint, "Welcome to South Kensington", post code ତାର SW7। ଏସବୁ ଦୋକାନ ସବୁ ଅଛି ଏଠି। ଏଇଠି ଭଡ଼ା ସାଇକେଲ ରଖାହେଇଛି, ମାନେ ଆସିକିରି ସାଇକେଲ ବି ଆପଣ ଯଦି ନେଇଥିବେ, ଡିଜିଟାଲି ଗୋଟେ ଚାବି ମିଳେ, ସେଇଟା ଲଗେଇକି ସାଇକେଲକୁ ନେଇକି ପୁଣି ଆଉ ଗୋଟେ ଯେଉଁଠି ଓହ୍ଲେଇବେ, ସେଇଠି ଗୋଟେ ଷ୍ଟାଣ୍ଡ ଥିବ, ସେଇଠି ଆପଣ ପାର୍କ କରିକି ପଳେଇବେ। ଏଇଭଳିଆ ଷ୍ଟେସନ ବାହାରର ସାଇଡ଼୍ ଅଛି ଏଇଠି। ଏଇଠି ଦୋକାନ ବଜାର, ଲୋକେ ଯିଏ ଯାହାର ଓହ୍ଲେଇକି ସକାଳୁ ସକାଳୁ ଚା କଫି ପିଇବେ, ଅଫିସ୍ ଯିବେ। ପୁରା ଏବେ ଭିଡ଼ ନାହିଁ କିଛି, ବହୁତ କମ୍ ଲୋକ ଅଛନ୍ତି। ତ ସାଉଥ୍ କେନସିଂଟନ୍ ମାନେ ସେଣ୍ଟ୍ରାଲ ଲଣ୍ଡନ, ଲଣ୍ଡନର ଗୋଟେ ପ୍ରମୁଖ ଏରିଆ। ଏଠି ଗୁଡ଼ାଏ ତ ଆପଣଙ୍କର ଏମ୍ବାସି ସବୁ, ଭିସା, ଫରେନ୍ ଯିବା ପାଇଁ ଭିସା। ଏଇଠି ଚଲା ଆଉ ଗାଡ଼ି ସବୁ ଦୁଇଟା ଯାକର ପାଇଁ ବ୍ୟବସ୍ଥା ଅଛି। ଏଭଳିଆ ସିଷ୍ଟମ୍ ରଖିଛନ୍ତି ଏଠି। ଏଇଠି ଲୋକାଲ୍ ମ୍ୟାପ୍, ଏଇଠି କେଉଁଠି କୁଆଡ଼େ ଗଲେ କ'ଣ। ଏଇଠି ଗୋଟେ ମ୍ୟୁଜିୟମ୍ ଅଛି, ଇମ୍ପେରିଆଲ କଲେଜ, ରୟାଲ ଆଲବର୍ଟ ହଲ୍, ସବୁ ବଡ଼ ବଡ଼ ଭଲ ଭଲ ଫେମସ୍ ବିଲ୍ଡିଂ ସବୁ। ଏଠି ଲୋକେ ଯିଏ ଯାହା ସାଇକେଲରେ ବି ଆସୁଛନ୍ତି, ଆସିକି ଏଇଠି ଲକ୍ କରିକି ଯାଇଛନ୍ତି। ଏଇଟା ଗୋଟେ ଏମ୍ବାସି। ଏଇ ଲଣ୍ଡନର ପ୍ରପର ଡବଲ ଡେକର ବସ୍। ଏଇଠି ସେ ଯେଉଁ ଭଡ଼ା ସାଇକେଲ ସବୁ ଖାଲି ହେଇଛି, ଏଠୁ ନେଇଯାଇଛନ୍ତି ଲୋକେ। ପୁଣି ଏଇଠି ଯିଏ ଆସିବ ପହଞ୍ଚିବ, ସେମାନେ ପାର୍କ କରିପାରିବେ। ଏଇଟା ସାଉଥ୍ କେନସିଂଟନ୍ ଷ୍ଟେସନରୁ ଆପଣଙ୍କର ରୟାଲ ଆଲବର୍ଟ ହଲ୍, ଯେଉଁଠି ସବୁ ଆପଣଙ୍କର ମନେ ଥିବ ସେ "ହମ୍ ଦିଲ୍ ଦେ ଚୁକେ ହେଁ ସନମ", ତାର ଗୋଟେ ଗୀତ ସୁଟିଂ ହେଇଥିଲା। ତାର ଗୋଟେ ବଡ଼ ହଲ୍, ସେଠି ବଡ଼ ବଡ଼ ଫଙ୍କସନ୍ ସବୁ ହୁଏ। ଆଉ ଏଇଟା ଯେଉଁ ଦେଖୁଛନ୍ତି ଲେଫ୍ଟ ସାଇଡ଼୍, ଏଇଟା ସାଇନ୍ସ ମ୍ୟୁଜିୟମ୍, ବହୁତ ଫେମସ୍ ମ୍ୟୁଜିୟମ୍। ଆଉ ଛୁଆଙ୍କ ପାଇଁ, ବଡ଼ ଲୋକଙ୍କ ପାଇଁ ଫ୍ରିରେ, ବହୁତ ଭିଡ଼ ହୁଏ ସ୍କୁଲ ଟାଇମ୍ରେ, ସ୍କୁଲ ଛୁଟିରେ। ଏଇଠି ଦେଖନ୍ତୁ, ଏଇଠି ସେ ଭଡ଼ା ସାଇକେଲ ଗୁଡ଼ାଏ ଏଇ ଯେଉଁ ଖାଲି ଅଛି, ଏଇଠୁ ସାଇକେଲ ନେଇକି ପଳେଇଛନ୍ତି। କିନ୍ତୁ ଏଇଠି ଲୋକ ଆଣି ପାର୍କ କରିପାରିବେ। ଯିଏ ଆସି ପହଞ୍ଚିବ, ସେ ଏଇଠି ପାର୍କ କରି ପୁଣି ଯିବ। ଏଇଟା ସବୁ ଅଛି ଏମିତି ସାଇକେଲ। ଏଇଟା ସିଙ୍ଗଲ ଡେକର ବସ୍। ଲୋକେ ତାଙ୍କର ମର୍ଣ୍ଣିଂ ୱାକ୍, ରନିଂ। ଏଇଟା ଭିକ୍ଟୋରିଆ ଆଲବର୍ଟ ମ୍ୟୁଜିୟମ୍, ସେଇଟା ବି ଅଛି। ଟାଇଟାନୋସର, ଡାଇନୋସର, ଟାଇଟାନୋସର, ଛୁଆମାନଙ୍କ ପାଇଁ ସବୁ ଗୁଡ଼ାଏ ଥିମ୍ ବେସ୍ଡ କରନ୍ତି। ଏଇ ଆଗ ବିଲ୍ଡିଂଟା science museum building, free entry, ବହୁତ ବଢ଼ିଆ। ମାନେ ମିନିମମ୍ ଅଧା ଦିନ ଲାଗିବ, କିନ୍ତୁ ପୁରା ଦିନ ସ୍ପେଣ୍ଡ କଲେ ବି ବହୁତ ଭଲ ଲାଗିବ। ଛୁଆମାନଙ୍କ ପାଇଁ ସ୍ପେଶିଆଲି ବହୁତ ମାନେ ଶିକ୍ଷା, ଏଜୁକେସନାଲ୍ ଗୁଡ଼ାଏ ଭଲ ଭଲ ଜିନିଷ ସବୁ ରଖିଛନ୍ତି ଏଠି। ବର୍ତ୍ତମାନ ପହଞ୍ଚିଲିଣି। ମୋର ଦିନସାରା ଗୋଟେ ଟ୍ରେନିଂ ଅଛି, ତ ଲାଗି ପଡ଼ିବା କର୍ମ।
କର୍ମ ହିଁ ଜୀବନ ନା କ'ଣ ସବୁ କୁହନ୍ତି। ବଢ଼ିଆ ବଣି ପକ୍ଷୀ ଗୋଟେ ଯାଉଛନ୍ତି। ଏଇଟା ଆପଣଙ୍କ Natural History Museum, Exhibition Road. ଆଜି ବହୁତ ବଢ଼ିଆ ଖରା ହେଇକି ସକାଳୁ ବଢ଼ିଆ ଅଛି ୱେଦର।
ଏଇଟା ଏମିତି ଲଣ୍ଡନର ସାଉଥ କେନସିଂଟନ ବୋଲି ଗୋଟେ ଏରିଆ, ଯେଉଁଥିରେ ବିଶ୍ୱ ପ୍ରସିଦ୍ଧ ଅନୁଷ୍ଠାନ ଗୁଡ଼ାଏ ସବୁ ଅଛି ପାଖରେ। ଏଇଭଳିଆ ସେଇ ଏରିଆର ଘର ସବୁ ଅଛି, ଟିକେ 3-4 ମହଲା ଘର। ଏଇଟା ଅଣ୍ଡରଗ୍ରାଉଣ୍ଡକୁ ଯିବା ପାଇଁ, ଟ୍ରେନ୍ ଯିବା ପାଇଁ ରାସ୍ତା, ଯେଉଁଠି ଏଇଭଳିଆ ସିମ୍ବଲ ଥାଏ, ସେଇ ପାଖରେ ଆପଣଙ୍କ ଟ୍ରେନ୍ ଷ୍ଟେସନ ଥିବ ଲଣ୍ଡନ ଭିତରେ ଯିବା ପାଇଁ ବୋଲି। ତ ସେଇଭଳିଆ ଲୋକ ଯେହେତୁ ବହୁତ ବିଦେଶରୁ ଆସନ୍ତି ବୁଲିବା ପାଇଁ, ଏଇଟା ବହୁତ ସାହାଯ୍ୟ କରେ ଦେଖିବା ପାଇଁ ବୋଲି। ଆଜିକାଲି ସବୁ ଅନଲାଇନ୍ ହେଇଗଲାଣି ଆପ୍, ସେଇଠୁ ବି ଜାଣି ହୁଏ। ତ ଏଇଟା ଗୋଟେ ଚର୍ଚ୍ଚ ଅଛି ସେଠି। ଏଇଟା ବିଶ୍ୱ ପ୍ରସିଦ୍ଧ ଇମ୍ପେରିଆଲ କଲେଜ ଲଣ୍ଡନ ୟୁନିଭର୍ସିଟି, ଯେଉଁଟା ତାଙ୍କର ମେଇନ୍ କ୍ୟାମ୍ପସ୍ ଏଠି ଅଛି। ଏଇଠି ବହୁତ ଗୁଡ଼ାଏ ଭଲ କାମ ସବୁ ହୁଏ। ଏଇଟା ତାର ଏଣ୍ଟ୍ରାନ୍ସଟା, ଆର ଗୁଡ଼ାଏ ଏଣ୍ଟ୍ରାନ୍ସ ଅଛି। ହଁ, ଆଶା କରେ ଭଲ ଲାଗିଲା ଭିଡ଼ିଓଟି। ରହିଲି।